ଆଜି କଣ ଲାଇଟ୍ ଏମିତି ହଉଛି? ଉପରକୁ ଟେକି ଦେଇଛି।
First ball to go. Short pitch ball ଘୁରାଇ ମାରିଛନ୍ତି ପ୍ରଥମ ବଲରେ ସୀମାରେଖାର ବାହାରକୁ 6 ରନ୍ ପାଇଁ। ଦ୍ୱିତୀୟ ବଲ୍ ମେଣ୍ଡିସ୍ ଘୁରାଇ ମାରିଛନ୍ତି ଏବଂ ସେଠାରେ ମିସ୍ ଫିଲ୍ଡିଂ ହୋଇଛି, ସୀମାରେଖାର ବାହାରକୁ ଚାଲି ଯାଉଛି ଏବଂ 4 ରନ୍ ପାଇଁ। ୱିନିଂ ହୋଇଥିଲେ, ଚାମ୍ପିୟନ ହୋଇଥିଲେ। ୱାଓ, ସଟ୍ ଫୋର, ସିଧା ପଏଣ୍ଟ ଅଞ୍ଚଳରେ ସେହିପରି ଭାବରେ ଷ୍ଟାର୍ଟ। ଏଇଠି ମଧ୍ୟ ଏକ ଲୁଜ୍ ବଲ୍, ନିଶ୍ଚିତ ଭାବରେ ସର୍ଟ ପିଚ୍ ବଲ୍ ସିଧା ସୀମାରେଖାର ବାହାରକୁ ଫାଇନ୍ ଲେଗ ଅଞ୍ଚଳରେ। ନେକ୍ସଟ ବଲ୍ ଚେଷ୍ଟା କରିଥିଲେ ଆଉ ଏକ ଏଇଠି ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ ଏବଂ ବ୍ୟାଟର ବଲ ସଂଯୋଗ ହୋଇଥିଲା।
ସଂଗ୍ରହ କରିଛି କ୍ରେଜି ଇଲେଭେନ୍। ଫୁଲଟସ୍ ଲେନ୍ଥର ବଲ୍, ବଢିଆ ସଟ୍, ହୀରାଲାଲ ମେଣ୍ଡିସଙ୍କ ଦ୍ୱାରା ବଲ୍ ଯାଇଛି ସିଧା ଡିସ୍କୋ ଦିଅନ୍ତୁ। ବଢିଆ ସଟ୍, ପୁନର୍ବାର ଏକ ମିଡ ୱିକେଟ ବାଉଣ୍ଡରୀ ବାହାରକୁ 6 ରନ୍ ପାଇଁ ଲଗାତାର ଶ୍ରୀକାନ୍ତ ବେହେରା, ଅପରପକ୍ଷରେ ସିଂ ସାମଲ। ପୁଣି ଥରେ ରିଭର୍ସ ସଟ୍, ବଢିଆ ସଟ୍, ନୋ ମେନ୍ସ ଏରିଆରେ ବଲ୍ ଲ୍ୟାଣ୍ଡିଂ। ୱାଟର ରାକେଶ ଖଗେଶ୍ୱର ବିନ୍ଦାଣୀ। ବଢିଆ ସଟ୍, ନୋ ମେନ୍ସ ଏରିଆରେ ବଲ୍ ଲ୍ୟାଣ୍ଡିଂ, ଏକ୍ସଟ୍ରା କଭର ବାଉଣ୍ଡରୀ ବାହାରକୁ 4 ରନ୍ ପାଇଁ ଲଗାତାର। ପରବର୍ତ୍ତୀ ବଲ୍ ପୁଣି ଏକ ବଡ ସଟ୍, ମିଡ ୱିକେଟ ବାଉଣ୍ଡରୀ ଫିଲ୍ଡରଙ୍କ ଦ୍ୱାରା ଜବରଦସ୍ତ ଫିଲ୍ଡିଂ ନିଶ୍ଚିତ ଭାବେ। ପ୍ଲେୟର ଲିଷ୍ଟରେ ଲି ଦଳର ଅଧିନାୟକ ଆକାଶ ପାତ୍ର, ଟିପୁ ସୁଲତାନ। Short of length ball, no man's ଏରିଆରେ ବ୍ୟାଟିଂ, ସରି, ବଲ୍ ଯାଇଛି ସିଧା ଡିସ୍କ।